ଦର୍ଶକ ବନ୍ଧୁ, ସମସ୍ୟା ତ ଦେଶରେ ଅନେକ, କିନ୍ତୁ ଯେଉଁ ବୃହତ୍ତର ସମସ୍ୟା ଏବେ ସାମ୍ନାକୁ ଆସିଛି ତାହା ହେଉଛି ଭାରତର ଉତ୍ତର ପୂର୍ବ ଅଞ୍ଚଳମାନଙ୍କୁ ନେଇ। ଆପଣ ଆସାମ କୁହନ୍ତୁ, ନାଗାଲାଣ୍ଡ କୁହନ୍ତୁ, ମଣିପୁର କୁହନ୍ତୁ, ମେଘାଳୟ କୁହନ୍ତୁ, ଏହି ଯେଉଁ ଅଞ୍ଚଳ ଗୁଡ଼ିକରେ ଏବେ ଏମିତି ଏକ ବ୍ୟାପକ ବିତର୍କର ପ୍ରସଙ୍ଗ ସାମ୍ନାକୁ ଆସିଛି, ଯାହାକୁ ଚିନ୍ତା କରାଯିବା ପାଇଁ ବାଧ୍ୟ ହୋଇଛନ୍ତି ସରକାର। ନିକଟରେ ଏକ ବିଧାନସଭା ନିର୍ବାଚନରେ ଆପଣ ନାଗାଲାଣ୍ଡର କଥା ଶୁଣିଥିବେ। କ୍ରମାଗତ ଭାବରେ ସୋସିଆଲ ମିଡ଼ିଆରେ ନାଗାଲାଣ୍ଡର ନିର୍ବାଚନ ପ୍ରସଙ୍ଗକୁ ଜୋରଦାର ମାତ୍ରାରେ ପ୍ରଚାର କରାଯାଇଥିଲା ଏବଂ ନାଗାଲାଣ୍ଡର ଅନେକ ଦିନରୁ ଯେଉଁ ଏକ ଦାବି ରହିଛି ଗ୍ରେଟର ନାଗାଲାଣ୍ଡ, ଏହାର ଯେଉଁ ନିଆଁର ପ୍ରଭାବ ବୋଲି କୁହାଯାଉ, ଏବେ ମଣିପୁରରେ ମଧ୍ୟ ଦେଖିବାକୁ ମିଳିଛି। ଏ ପ୍ରସଙ୍ଗ କ'ଣ, ଏ ସମ୍ବନ୍ଧରେ ଜାଣିବାକୁ ହେଲେ ଭୌଗୋଳିକ ଅବସ୍ଥିତି ଏବଂ ଏହା ପଛର କାରଣ ଜାଣିବାକୁ ପଡ଼ିବ। କିନ୍ତୁ ତା ପୂର୍ବରୁ ଯେଉଁ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରୁଛେ, ଏହି ପ୍ରସଙ୍ଗକୁ ଜାଣି ରଖିବା ଦରକାର, କାରଣ ଇତିମଧ୍ୟରେ ମଣିପୁର ସରକାର ଦୁଇଟି ଗୋଷ୍ଠୀଙ୍କ ସହ ସେମାନଙ୍କର ଯେଉଁ ପିସ୍ ପ୍ୟାକ୍ଟ ଥିଲା ବା ଶାନ୍ତି ଚୁକ୍ତି ଥିଲା, ଏହାକୁ ଭଙ୍ଗ କରିଛନ୍ତି। ଏବଂ ସେଇ ଦୁଇଟି ଗୋଷ୍ଠୀ ହେଲା କୁକି ନ୍ୟାସନାଲ ଆର୍ମି, ଆଉ ଏକ ହେଲା ଜୋମି ରିଭଲ୍ୟୁସନାରୀ ଆର୍ମି, ଅର୍ଥାତ୍ ଏମିତି ବୁଝାଯାଉ KNA ZRA, ଯାହାଙ୍କ ସହ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟ ମିଳିତ ଭାବରେ ଏକ ସନ୍ଧି ଚୁକ୍ତି ସ୍ଥାପନ କରିଥିଲେ। ଏମିତି ବି ଯଦି ମଣିପୁରକୁ ଦେଖାଯାଏ, ତାହେଲେ ପ୍ରାୟ 25ଟି ଏମିତି ଗୋଷ୍ଠୀ ରହିଛନ୍ତି ଯାହା ସହ ସରକାର ଚୁକ୍ତି କରିଛନ୍ତି, ଶାନ୍ତି ଚୁକ୍ତି। ଅର୍ଥାତ୍ କୌଣସି ପ୍ରକାରର ଅସ୍ଥିରତା ମଣିପୁରରେ ଦେଖା ନଯିବା ପାଇଁ ଏଭଳି ବିରୋଧୀ ବା ବିଦ୍ରୋହୀ ଉଭୟ ଗୋଷ୍ଠୀଙ୍କ ସହ ଏକ ଶାନ୍ତି ଚୁକ୍ତି ସ୍ଥାପନା କରାଯାଇଥିଲା। କିନ୍ତୁ ଏବେ ହଠାତ୍ ଏହି ଦୁଇଟି ଗୋଷ୍ଠୀଙ୍କ ସହ ସରକାର ନିଜର ଶାନ୍ତି ଚୁକ୍ତିକୁ ଭଙ୍ଗ କରିବା ପଛର କାରଣକୁ ଜାଣିବାକୁ ପଡ଼ିବ। କ'ଣ ଥିଲା ପ୍ରକୃତରେ ଘଟଣା, କାହିଁକି ଏ ଘଟଣାକୁ ପୁନର୍ବାର ଏକ ଚର୍ଚ୍ଚିତ ପ୍ରସଙ୍ଗ ରୂପରେ ଦେଖାଯାଇଛି? ଲଗାତାର ଭାରତର ଉତ୍ତର ପୂର୍ବ ଅଞ୍ଚଳରେ ଗ୍ରେଟର ନାଗାଲାଣ୍ଡ ନାମକ ଏକ ଦାବି ହୋଇ ଉଠୁଛି। ଅର୍ଥାତ୍ ନାଗାଲାଣ୍ଡର ଯେଉଁ ଭୌଗୋଳିକ ସୀମା ରହିଛି, ଏମାନେ ଦାବି କରୁଛନ୍ତି ଏକ ଗ୍ରେଟର ନାଗାଲାଣ୍ଡ, ଅର୍ଥାତ୍ ଏକ ବଡ଼ ନାଗାଲାଣ୍ଡ, ଯେଉଁଥିରେ ଆସାମର କିଛି ଅଞ୍ଚଳ ମିଶିବ ଏବଂ ମଣିପୁରର କିଛି ଅଞ୍ଚଳ ମିଶି ଏକ ସ୍ୱତନ୍ତ୍ର ରାଜ୍ୟ ରହିବ ନାଗାଲାଣ୍ଡ, ଯାହାକୁ ବିରୋଧ କରୁଛି ମଣିପୁର। ଏବଂ ଏହି ବିରୋଧର ଏକ ଭୟଙ୍କର ନମୁନା ଦେଖିବାକୁ ମିଳିଥିଲା 1993 ମସିହାରେ, ଯେଉଁଥିରେ ମଣିପୁର ଏବଂ ନାଗାଲାଣ୍ଡର ବିଭିନ୍ନ ଗୋଷ୍ଠୀରେ ଯେଉଁ ସଂଘର୍ଷ ହୋଇଥିଲା, ଏଥିରେ ପ୍ରାୟ 115 ଜଣ ଲୋକଙ୍କର ବା କୁକିମାନଙ୍କର ମୃତ୍ୟୁର ଖବର ମଧ୍ୟ ମିଳିଥିଲା। ଅର୍ଥାତ୍ ମଣିପୁର କହୁଛି ଏ ଅଞ୍ଚଳ ଆମର ଏବଂ ନାଗାଲାଣ୍ଡ କହୁଛି ମଣିପୁରର କିଛି ଅଞ୍ଚଳକୁ ମିଶାଇ ଏକ ଗ୍ରେଟର ନାଗାଲାଣ୍ଡ କରାଯିବାର ଆବଶ୍ୟକତା ରହିଛି। ଏହା ସେମାନଙ୍କର ଦାବି। ମଣିପୁରରେ କିନ୍ତୁ ଏକ ଭିନ୍ନ ପ୍ରସଙ୍ଗ ଜନ୍ମ ନେଇଛି। ଏହି ପ୍ରସଙ୍ଗ ଏଇଥିପାଇଁ ଜନ୍ମ ନେଇଛି କି ବର୍ତ୍ତମାନ ଜଙ୍ଗଲ ଦଖଲ ନେଇ ସରକାର କରିଥିବା କିଛି ଆଇନକୁ ବିରୋଧ କରୁଛନ୍ତି ଏଠାର ଗାଁ ଲୋକମାନେ। ସରକାରଙ୍କ ଦୃଷ୍ଟିକୋଣ କ'ଣ ଏବଂ ଏବେକା ଦୃଷ୍ଟିକୋଣ କ'ଣ, ତାହା ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। ଗତ 2022 ମସିହାରେ ସରକାର ଚିନ୍ତା କଲେ କି ଏମିତି କିଛି ଗାଁ ଅଛନ୍ତି ଯେଉଁମାନେ ମଣିପୁରର ବିଭିନ୍ନ ଜଙ୍ଗଲରେ ନିଜର ଦଖଲକୁ ବଢ଼ାଇଛନ୍ତି ଏବଂ ଏହି ଦଖଲ ବଢ଼ିବା ଦ୍ୱାରା ସରକାରଙ୍କ ପ୍ରଶାସନିକ କ୍ଷେତ୍ରରେ ଅନେକ ଗୁଡ଼ିଏ ବ୍ୟାଘାତ ମଧ୍ୟ ଦେଖାଯାଉଛି। ଏହି ହିସାବରେ 38ଟି ଗାଁକୁ ସରକାରଙ୍କ ତରଫରୁ ନୋଟିସ୍ କରାଯାଇଥିଲା ଏବଂ କୁହାଯାଇଥିଲା କି ଦଖଲରେ ଥିବା ଜଙ୍ଗଲିଆ ସ୍ଥାନକୁ ସେମାନଙ୍କୁ ଛାଡ଼ିବାକୁ ପଡ଼ିବ। ଏବଂ ସବୁଠୁ ବଡ଼ କଥା, ଦୁଇଟି ଯେଉଁ ଅଞ୍ଚଳ ରହିଛି, ଖୁରାଚନ୍ଦପୁର ଆଉ କୌଫୋମ, ଏହି ଦୁଇଟି ଜଙ୍ଗଲ ଭିତରେ ଜବରଦଖଲ କରିଥିବା ଗ୍ରାମବାସୀମାନଙ୍କୁ ଛାଡ଼ିବା ପାଇଁ ବା ସ୍ଥାନ ଛାଡ଼ିବା ପାଇଁ ସରକାରଙ୍କର ନୋଟିସ୍ ଜାରି କରାଯାଇଥିଲା ଏବଂ ଗୋଟିଏ ଗାଁକୁ ଖାଲି ମଧ୍ୟ କରାଯାଇଥିଲା। ତେବେ ଏହା ବିରୋଧରେ ଏକ ପିସଫୁଲ ରାଲି ବା ଶାନ୍ତିପୂର୍ଣ୍ଣ ରାଲି ମଧ୍ୟ ଗ୍ରାମବାସୀମାନଙ୍କ ଦ୍ୱାରା କରାଯାଇଥିଲା, ଯାହାକୁ ବିରୋଧ କରିଥିଲେ ସରକାର ଏବଂ ଧାରା 144 ମଧ୍ୟ ଲଗାଇଥିଲେ। ଚାରି ଜଣଙ୍କଠୁ ଅଧିକା ଗୋଟିଏ ସ୍ଥାନରେ କେହି ଛିଡ଼ା ହୋଇପାରିବେ ନାହିଁ, ଏଭଳି ଏକ ଧାରା 144 ବୋଲି ଆମେ ଜାଣିଛେ। ଏହା ଯେତେବେଳେ ଲଗାଇଲେ ଏବଂ ଏଥିନେଇ ଏକ ହିଂସାତ୍ମକ ଚିତ୍ର ମଧ୍ୟ ଦେଖାଗଲା। ଯେଉଁମାନେ ପ୍ରୋଟେଷ୍ଟ କରୁଥିଲେ ବା ବିରୋଧ କରୁଥିଲେ ଏବଂ ପୋଲିସ ମଧ୍ୟରେ ଏକ ସଂଘର୍ଷ ଦେଖାଗଲା, ଯେଉଁଥିରେ ପୋଲିସ ଏବଂ ଜନତା ଉଭୟ ଆହତ ହୋଇଥିବାର ସୂଚନା ମଧ୍ୟ ମିଳିଛି। ଯାହାକୁ ଗ୍ରାମବାସୀମାନେ କହିବା କଥା ହେଉଛି ଯେ ଆମେ ଶାନ୍ତିପୂର୍ଣ୍ଣ ରାଲି କରୁଥିଲୁ, କିନ୍ତୁ ପୋଲିସ ଜବରଦଖଲ କଲା। କିନ୍ତୁ ସରକାର କହିଲେ ଯେ ନିୟମ ନ ମାନି ଏମାନେ ଯେହେତୁ ବିରୋଧ କରୁଥିଲେ, ତେଣୁ ପୋଲିସ ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କରୁଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଲା, ସରକାରଙ୍କ କହିବା କଥା ହେଲା, ଏଇ ଯେଉଁ ଜବରଦଖଲ କରିଥିବା ଗ୍ରାମବାସୀମାନଙ୍କ ମଧ୍ୟରୁ ଅଧିକାଂଶ ପପି ପ୍ଲାଣ୍ଟେସନ୍ କରୁଛନ୍ତି ବା ପପି ଚାଷ କରୁଛନ୍ତି, ଯାହା ଡ୍ରଗ୍ସ ଚାଷ ବୋଲି ଧରାଯାଏ।
ତେଣୁ ଏଭଳି କିଛି ବେନିୟମ କାମ ଯେହେତୁ ଧୀରେ ଧୀରେ ଉଙ୍କି ମାରିଲାଣି, ଏହାକୁ ବନ୍ଦ କରିବାକୁ ହେଲେ ସରକାର ଯେତେକ ଜଙ୍ଗଲ ଆଇନ ପ୍ରଣୟନ କରିଛନ୍ତି, ଏହାକୁ ଗ୍ରାମବାସୀଙ୍କୁ ମାନିବାକୁ ପଡ଼ିବ। ଗ୍ରାମବାସୀଙ୍କ କହିବା କଥା ହେଲା କି ଅନେକ ଦିନ ଆଗରୁ ଯେତେବେଳେ କୌଣସି ଜଙ୍ଗଲ କାନୁନ ନିୟମ ନଥିଲା, ଜଙ୍ଗଲକୁ ନେଇ ନିୟମ ନଥିଲା, ସ୍ୱତନ୍ତ୍ର ଜଙ୍ଗଲକୁ ନେଇ ନିୟମ ନଥିଲା ଏବଂ ପରିସୀମାକୁ ନେଇ ଯେତେବେଳେ ନିୟମ ନଥିଲା, ତା ପୂର୍ବରୁ ବି ଆମେ ଏଠାରେ ବସତି ସ୍ଥାପନ କରୁଛୁ। ତେଣୁ ଆମେ ଏହି ସ୍ଥାନ ଛାଡ଼ିବୁ କାହିଁକି? କିନ୍ତୁ ସରକାର ଏଭଳି ବେନିୟମ କାମର ପ୍ରୋତ୍ସାହନକୁ ବନ୍ଦ କରିବା ପାଇଁ ଏଭଳି କିଛି ନିୟମ ପରବର୍ତ୍ତୀ ଅଧ୍ୟାୟରେ କରିଛନ୍ତି, ଯେଉଁଥିପାଇଁ ଗ୍ରାମବାସୀଙ୍କୁ ଖାଲି କରିବା ପାଇଁ କୁହାଯାଉଛି। ଏବଂ ଏହି ଗ୍ରାମବାସୀଙ୍କର ଯେଉଁ ବିରୋଧ ପ୍ରଦର୍ଶନ ପଛରେ ବ୍ୟକ୍ତିଗତ ସ୍ତରରେ ଏହି ଦୁଇଟି ଗୋଷ୍ଠୀ ଏମାନଙ୍କୁ ସହଯୋଗ କରୁଥିବାରୁ ଆପାତତଃ 25ଟି ଗୋଷ୍ଠୀ ସହ ଯେଉଁ ସନ୍ଧି ଚୁକ୍ତି ହୋଇଥିଲା, ଏଥିମଧ୍ୟରୁ କୁକି ନ୍ୟାସନାଲ୍ ଆର୍ମି ଆଉ ଜୋମି ରିଭଲ୍ୟୁସନାରୀ ଆର୍ମି ଅର୍ଥାତ୍ କେଏନ୍ଏ ଏବଂ ଜେଡ୍ଆର୍ଏଙ୍କ ସହ ଏହି ସନ୍ଧି ଚୁକ୍ତିକୁ ବାତିଲ କରିଛନ୍ତି ସରକାର। କାରଣ ସରକାରଙ୍କ ସିଧା ସିଧା କଥା ହେଲା, ଏହି ଦୁଇଟି ସଂଗଠନ ଗ୍ରାମବାସୀମାନଙ୍କୁ ମତାଉଛନ୍ତି ବା ଉସ୍କେଇ ସରକାରଙ୍କ ବିରୋଧରେ ବିରୋଧ ପ୍ରଦର୍ଶନ କରିବା ପାଇଁ ଏମାନଙ୍କୁ ଜବରଦସ୍ତ ପ୍ରୋତ୍ସାହିତ କରୁଛନ୍ତି। ତେବେ ମଣିପୁରର ଏହି ପ୍ରସଙ୍ଗ ଏବେ ଚର୍ଚ୍ଚିତ ବିଷୟ। କାରଣ ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ଯେଉଁଭଳି ଭାବରେ ସରକାର ମଣିପୁରକୁ ନେଇ ଚିନ୍ତିତ, ଆଗାମୀ ଦିନରେ ମଣିପୁରର ଯେଉଁ ବାକି ଗୋଷ୍ଠୀ ଗୁଡ଼ିକ ଅଛନ୍ତି, ଏହି ଗୋଷ୍ଠୀମାନଙ୍କର ପ୍ରତିକ୍ରିୟା କ'ଣ ରହିବ, ଏହା ଏକ ବଡ଼ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଲା, ଗ୍ରେଟର ନାଗାଲାଣ୍ଡର ଦାବିରେ ମଣିପୁରର କିଛି ଅଞ୍ଚଳକୁ ନାଗାଲାଣ୍ଡ ନେଇଯିବାର ଯେଉଁ ପ୍ରୟାସ ବା ନାଗାଲାଣ୍ଡର ଯେଉଁ ଗ୍ରେଟର ନାଗାଲାଣ୍ଡର ଆନ୍ଦୋଳନର ଯେଉଁ କର୍ମୀମାନେ ରହିଛନ୍ତି, ସେମାନଙ୍କର ଯେଉଁ ପ୍ରୟାସ, ଏହା ମଧ୍ୟ ସରକାରଙ୍କ ପାଇଁ ଏକ ବଡ଼ ପ୍ରଶ୍ନ ହୋଇ ରହିଛି। ସେପଟେ ଆସାମର କିଛି ଅଞ୍ଚଳ ମଧ୍ୟ ନାଗାଲାଣ୍ଡରେ ମିଶିବା ଦାବିକୁ ଜୋରସୋର କରାଯାଉଛି। ଏବଂ ଅନ୍ୟପଟରେ ଆଉ ଏକ କଥା ହେଲା କି ଏକ ସ୍ୱତନ୍ତ୍ର କୁକି ଟେରିଟୋରିଆଲ କାଉନସିଲ୍ ଗଠନ ପାଇଁ ମଧ୍ୟ ଏଠାରେ ଥିବା କୁକି ଅଧିବାସୀମାନେ ଦାବି କରିବା ଆରମ୍ଭ କଲେଣି। ଅର୍ଥାତ୍ ଏମାନେ ଚାହାନ୍ତି ଏକ ସ୍ୱତନ୍ତ୍ର କୁକି ରାଜ୍ୟ ହେଉ, ଯେଉଁଥିରେ ନିଜସ୍ୱ ପରିଚାଳନାର ଭାର ରହୁ ଏବଂ ଯଦି ରାଜ୍ୟ ନ ହୁଏ, କମ୍ ସେ କମ୍ ଏମାନଙ୍କୁ ପ୍ରଶାସନିକ ଏବଂ ଆର୍ଥିକ ପରିଚାଳନା କରିବା ପାଇଁ କ୍ଷମତା ହସ୍ତାନ୍ତର କରିବାର ଦାବି ମଧ୍ୟ ଏବେ ଦେଖିବାକୁ ମିଳିଲାଣି ରାଜ୍ୟ ଭିତରେ। ତେଣୁ ଏଭଳି ତୃତୀୟ ଚ୍ୟାଲେଞ୍ଜ ମଧ୍ୟ ସରକାରଙ୍କ ସାମ୍ନାରେ ଉଭା ହେଲାଣି। ତେବେ ଏହାକୁ ଆଗକୁ ଚାଲି ସରକାର କେମିତି ପରିଚାଳନା କରୁଛନ୍ତି, ଏହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।